ନମସ୍କାର ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଧନୀ ହେବା ପାଇଁ ଏହି 10ଟି କାମ ନିଶ୍ଚୟ କରନ୍ତୁ। ନମ୍ବର 1, ଧନ ସଞ୍ଚୟ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ମନୁଷ୍ୟକୁ ଧନ ସଞ୍ଚୟ କରିବା ଉଚିତ, କାରଣ ଯେଉଁ ବ୍ୟକ୍ତି ଖରାପ ସମୟ ପାଇଁ ଧନ ସଞ୍ଚୟ କରିଥାଏ, ସେ ଖୁବ୍ ଜ୍ଞାନୀ ଭାବରେ ପରିଗଣିତ ହୋଇଥାଏ। ଭବିଷ୍ୟତରେ ତାକୁ କେବେ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ନମ୍ବର 2, ସଠିକ ଉପାୟରେ ଧନ ଆୟ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ମଣିଷକୁ ସଠିକ ଭାବରେ ଧନ ଅର୍ଜନ କରିବା ଉଚିତ, କାରଣ ଧନ ଅର୍ଜନ ପାଇଁ ଯଦି ଶତ୍ରୁର ଆଗରେ ପଛରେ ବୁଲିବାକୁ ପଡ଼େ, ତେବେ ତାହା ଆଦୌ ଉଚିତ ହୋଇନଥାଏ ଏବଂ ସେହି ଧନର ମହତ୍ଵ ରହେ ନାହିଁ। ନମ୍ବର 3, ସମ୍ମାନ। ଯେଉଁଠି ମନୁଷ୍ୟକୁ ସମ୍ମାନ ମିଳେ ନାହିଁ ଏବଂ ଯେଉଁଠି ମନୁଷ୍ୟର ବଞ୍ଚିବାର ଠିକଣା ଏବଂ ରୋଜଗାର ପନ୍ଥା ନାହିଁ, ସେଠାରେ ରହିବା ନିରର୍ଥକ ଅଟେ। ଏହା ବ୍ୟତୀତ ଯେଉଁଠି ସମ୍ପର୍କୀୟ କିମ୍ବା ମିତ୍ର ନାହାନ୍ତି, ସେହି ସ୍ଥାନ ଛାଡ଼ିଦେବା ଉଚିତ। ନମ୍ବର 4, ଲକ୍ଷ୍ୟ ନିର୍ଦ୍ଧାରଣ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଧନ ଅର୍ଜନ କରିବା ପାଇଁ ମନୁଷ୍ୟର ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ଏହା ବ୍ୟତୀତ କେବେ ବି ମନୁଷ୍ୟକୁ ନିଜ ଲକ୍ଷ୍ୟ ସମ୍ବନ୍ଧରେ ଅନ୍ୟ ସାମ୍ନାରେ ବଖାଣିବା ଉଚିତ ନୁହେଁ, ନଚେତ୍ ଏହା ଉପରେ ସମସ୍ୟା ଆସିପାରେ। ନମ୍ବର 5, ଉଚିତ ଖର୍ଚ୍ଚ। ଚାଣକ୍ୟଙ୍କ ଅନୁଯାୟୀ ବ୍ୟବହାରରେ ଲାଗୁନଥିବା ଧନ କୌଣସି ଏକ ସମୟରେ ନିରର୍ଥକ ହୋଇଯାଏ। ସେହିପରି ଧନ ସଞ୍ଚୟ କରିବା ଜରୁରୀ ଏବଂ ଉଚିତ ସ୍ଥାନରେ ଖର୍ଚ୍ଚ କରିବା ମଧ୍ୟ ଜରୁରୀ ହୋଇଥାଏ। ଏହା ସହିତ କିଛି ଦାନ କରିବା ମଧ୍ୟ ଉତ୍ତମ ଅଟେ। ନମ୍ବର 6, ଧନ, ଜୀବନ, ବାସନା ଏବଂ ଭୋଜନ, ଏହି ଚାରୋଟି ଜିନିଷ ଉପରେ ମନୁଷ୍ୟ କେବେ ବି ବିଜୟ କରିପାରେ ନାହିଁ, କାରଣ ଏହି ଚାରୋଟି ଜିନିଷ ଯେତେ ମିଳିଲେ ବି ମନୁଷ୍ୟ ସନ୍ତୁଷ୍ଟ ହୁଏ ନାହିଁ। ଏହାଛଡ଼ା ଖରାପ ସମୟ ପାଇଁ କିଛି ଧନ ସଞ୍ଚୟ କରିବା ଉଚିତ। ଖରାପ ସମୟରେ ନିଜର ଲୋକ ମଧ୍ୟ ନିଜର ହୋଇ ରୁହନ୍ତି ନାହିଁ। ନମ୍ବର 7, ଅଧିକ ଭଲ। ଜୀବନରେ କେବେ ବି ଅଧିକ ଭଲ ଏବଂ ସଚ୍ଚୋଟ ହେବା ଉଚିତ ନୁହେଁ, କାରଣ ଏପରି ବ୍ୟକ୍ତି ଉପରେ ଲୋକେ ଅଧିକ ଅତ୍ୟାଚାର କରନ୍ତି। ନମ୍ବର 8, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା। ଜୀବନରେ ଏକ ପାଦ ଆଗକୁ ଯିବା ପୂର୍ବରୁ ଦୁଇ ପାଦ ପଛକୁ ଫେରି ଆସି ଭାବିବା ଉଚିତ, କାରଣ ଆପଣଙ୍କ ଉନ୍ନତି କାହା ଆଖିକୁ ଦେଖାଯାଇନଥାଏ। ତେଣୁ ସବୁ ନିଷ୍ପତ୍ତି ନେବା ଆଗରୁ ଥରୁଟିଏ ନିଶ୍ଚିତ ଚିନ୍ତା କରିବା ଉଚିତ। ନମ୍ବର 9, ପଶୁଠାରୁ ଶିକ୍ଷା। ମନୁଷ୍ୟ ସବୁବେଳେ ନିଜକୁ ସର୍ବଶ୍ରେଷ୍ଠ ମାନିବା ଉଚିତ ନୁହେଁ, କାରଣ ଦୁନିଆରେ ସବୁଠାରୁ ବିଶ୍ୱାସୀ କୁକୁରକୁ କୁହାଯାଇଛି। ତେଣୁ ମନୁଷ୍ୟକୁ କୁକୁରଠାରୁ ଏହି ଗୁଣକୁ ଶିଖିବାକୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ନମ୍ବର 10, ନିଜ କାମ ନିଜେ କରିବା। କର୍ମକୁ ଅନ୍ୟ ଉପରେ ଲଦିବା ଉଚିତ ନୁହେଁ, କାରଣ ଯିଏ କର୍ମ କରିଥାଏ, ଫଳ ତାହାକୁ ହିଁ ମିଳିଥାଏ। ତେଣୁ ନିଜ କାମ ସବୁବେଳେ ନିଜେ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲରେ ଆପଣ ଯଦି କିଛି ଶିଖିବା ବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।